ସମୟ ହୋଇଛି ପଲସାଟ ଏଇଟ୍ର। ପଲସାଟ ଏଇଟ୍ରେ ପ୍ରମୁଖ ଦୁଇଟି ପ୍ରସଙ୍ଗ ଆଜି ଆମେ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପ୍ରଥମ ପ୍ରସଙ୍ଗ ପଲସାଟ ଏଇଟ୍ର, ଯାହାର ଶୀର୍ଷକ ଆମେ ରଖିଛୁ ବଦଳିଲା ରାୟ। ଏଇଥିପାଇଁ ଯେ ଯେତେବେଳେ ବାହାରକୁ ଲୋକଙ୍କର ଯିବା ସଂଖ୍ୟା ନିୟନ୍ତ୍ରଣ ଭିତରେ ରହିଲା ନାହିଁ, ସେତେବେଳେ ପୋଲିସ ତରଫରୁ ଗୋଟେ କଠୋର ନିଷ୍ପତ୍ତି ନିଆଯାଇଥିଲା। ସେ ନିଷ୍ପତ୍ତିର ଆବଶ୍ୟକତା ମଧ୍ୟ ଥିଲା ଏବଂ ଯେଉଁମାନେ ବାହାରକୁ ବିନା କାମରେ ଯାଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ନିଜର ଗାଡ଼ି ବା ଟୁ ହ୍ୱିଲର ହେଉ ବା ଫୋର୍ ହ୍ୱିଲର ହେଉ ତାକୁ ରଖିଛନ୍ତି, ଅଯଥା ଭିଡ଼ କରୁଛନ୍ତି ଏବଂ ସାମାଜିକ ଦୂରତାକୁ ବେଖାତିର କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କ ଗାଡ଼ିକୁ ସିଜ୍ କରିଦିଆଯିବ, ଫାଇନ୍ ନିଆଯିବ, ଗାଡ଼ିକୁ ସିଜ୍ କରାଯିବ। ଏଇ ଯେଉଁ ନିୟମଟି କଡ଼ାକଡ଼ି ଲାଗୁ ହେଲା ପରେ ଲୋକଙ୍କ ଉପରେ ତାର ଗୋଟେ ବ୍ୟାପକ ପ୍ରଭାବ ମଧ୍ୟ ଅନୁଭୂତ ହୋଇଥିଲା ଏବଂ ରାସ୍ତାରୁ ଲୋକଙ୍କର ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଥିଲା। କିନ୍ତୁ ଘଟଣାକ୍ରମେ ମାନ୍ୟବର ହାଇକୋର୍ଟ ତାକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଏବଂ ସେ ରାୟର 24 ଘଣ୍ଟା ପରେ ମାନ୍ୟବର ହାଇକୋର୍ଟ ସେ ରାୟରେ ଯାହା ଲେଖା ଥିଲା ତାକୁ ଆଉ ଥରେ ସ୍ପଷ୍ଟ କରିଛନ୍ତି ଯେ ଅନ୍ତତଃ ପକ୍ଷେ ସମସ୍ତ ଯେଉଁ ଭାବିଥିଲେ ଅନ୍ୟମାନେ ଯେ ପ୍ରକୃତରେ ଯେଉଁମାନେ ଯିବେ ତାଙ୍କ ପାଇଁ ଆଉ ସେ ପ୍ରକାର କଠୋର ଦଣ୍ଡ ଲାଗୁ ହେବ ନାହିଁ, ଗାଡ଼ି ସିଜ୍ ହୋଇପାରିବ ନାହିଁ, ଏଇ ଯେଉଁ ଭାବନା ଲୋକଙ୍କ ଭିତରେ ଥିଲା, ଆଲୋଚନା ଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ରାୟ ପରେ ଅନ୍ତତଃ ପକ୍ଷେ ଅନେକ ଅଭାବନୀୟ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ବହୁ ଲୋକ ପୁଣି ଏକାଠି ହୋଇଗଲେ, ପରିବା କିଣାଠୁ ଆରମ୍ଭ କରିକି ପବ୍ଲିକ୍ ପ୍ଲେସ୍ ଗୁଡ଼ିକରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଲା, ଇଏ ସମସ୍ତଙ୍କ ମନକୁ ଆନ୍ଦୋଳିତ କଲା। ଏବଂ ଏ ଯୁଦ୍ଧ ଯେଉଁମାନେ ଲଢ଼ୁଛନ୍ତି, କରୋନା ଯୁଦ୍ଧ, ବିଶେଷ କରିକି ଆମର ଫ୍ରଣ୍ଟ ଲାଇନ୍ରେ ଯେଉଁମାନେ ରହିଛନ୍ତି, ପ୍ରଥମେ ଡାକ୍ତର ଏବଂ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଛାଡ଼ିଦେବା ପରେ ସେମାନେ ହେଉଛନ୍ତି ପୋଲିସ। ତେଣୁ ପୋଲିସମାନଙ୍କର ଭୂମିକା ଅତ୍ୟନ୍ତ ସ୍ପଷ୍ଟ ବର୍ତ୍ତମାନ ସ୍ଥିତିରେ ଏବଂ ବାରମ୍ବାର ଏବେ ବାବଦରେ ଆମେ ଆଲୋଚନା କରିଛୁ ଯେ ପୋଲିସର ଆବଶ୍ୟକତାକୁ ବର୍ତ୍ତମାନ ସମସ୍ତେ ଅନୁଭବ କରନ୍ତୁ। ପୋଲିସ କାହାର ଶତ୍ରୁ ନୁହେଁ। ପୋଲିସ ଯେଉଁଠି ଲାଠି ଉଠାଉଛି ବା ଲାଠି ଉଠାଇବାର ସ୍ଥିତିଟିଏ ଉତ୍ପନ୍ନ ହେଇଛି, ତାକୁ ମଧ୍ୟ ଲୋକମାନେ ହୃଦୟଙ୍ଗମ କରନ୍ତୁ, ଏ ବୁଝନ୍ତୁ ଯେ ସେ ବ୍ୟକ୍ତିଗତ ଶତ୍ରୁତା ଆଚରଣ କରିକି ପୋଲିସ ସେ ବ୍ୟବହାର ପ୍ରଦର୍ଶନ କରୁନାହିଁ। ପୋଲିସ ଲୋକଙ୍କୁ ଘଉଡ଼ାଉଛି, ଗୋଟେ ବଡ଼ ମାନେ ସ୍ୱାର୍ଥ ନିହିତ ଅଛି, ଆଉ ଏ ସ୍ୱାର୍ଥଟି ହେଉଛି ସମଗ୍ର ମଣିଷ ସମାଜର। ତେଣୁ କାଳେ ଏ ରାୟ ପରେ ଅନ୍ତତଃ ପକ୍ଷେ ପୋଲିସ ଉପରେ ପ୍ରଭାବ ପଡ଼ିବ, ପୋଲିସ ତାର କାର୍ଯ୍ୟ କରିବାରେ ହୁଏତ ପଛଘୁଞ୍ଚା ଦେଇପାରେ, କାରଣ ଯାହା ହେଲେ ବି ସେମାନେ ମଣିଷ ଏବଂ ବହୁ ସମୟ ଧରିକି ସେମାନେ ଖରାତରାରେ ଠିଆ ହେଇକି ଡ୍ୟୁଟି କରୁଛନ୍ତି, ସାଧାରଣ ଲୋକଙ୍କୁ ଘରେ ରହିବା ପାଇଁ ଅନୁରୋଧ କରୁଛନ୍ତି, କିନ୍ତୁ ନିଜେ ଅନେକ କିଛି କଷ୍ଟ ସ୍ୱୀକାର କରୁଛନ୍ତି। ତାଙ୍କର ଯେଉଁ ମୂଲ୍ୟବୋଧ ରହିଛି, ତାଙ୍କର ଯେଉଁ ନୈତିକ ମୂଲ୍ୟବୋଧ ବାବଦରେ ଆମେ ଅନେକ ସମୟରେ ଆଲୋଚନା କରୁ, ଅନ୍ତତଃ ପକ୍ଷେ ତାଙ୍କ ମନୋବଳକୁ ପ୍ରଭାବିତ କଲା ଭଳି କୌଣସି ପ୍ରକାର ନିଷ୍ପତ୍ତି ନ ହେଉ, ଏ ନେଇକି ସୋସିଆଲ ମିଡ଼ିଆରେ ଅନେକ ଗୁଡ଼ିଏ ଚର୍ଚ୍ଚା ହେଲା ଏବଂ ଲୋକଙ୍କର ମତାମତ ଆସିଲା। ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ହାଇକୋର୍ଟ ତାଙ୍କ ରାୟକୁ ପୁଣି ଥରେ ସ୍ପଷ୍ଟ କଲେ ଏବଂ ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି ବା ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଲାଗୁ ହୋଇପାରେ। ତେବେ ଏ ବାବଦରେ ଆମେ ଯେଉଁ ଶୀର୍ଷକଟି ରଖିଛୁ ବଦଳିଲା ରାୟ, ଏ ବାବଦରେ ବିଶେଷ ଆଲୋଚନା ଆମେ କରିବା ବା ବିଶ୍ଳେଷଣ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ।
ରାଜ୍ୟରେ ଲକଡାଉନ କଟକଣା ଯୋଗୁଁ ଜରୁରୀ ସେବା ବ୍ୟତୀତ ଗାଡ଼ି ଚଳାଚଳ ମନା। ବିଭିନ୍ନ ସ୍ଥାନରେ ପୋଲିସ ଚେକିଂ କଡ଼ାକଡ଼ି। ଲକଡାଉନ ବେଳେ ଗାଡ଼ି ଜବତ ନେଇ ଗତକାଲିର ରାୟକୁ ପରିବର୍ତ୍ତନ କରିଛନ୍ତି ହାଇକୋର୍ଟ। ଗୋଟିଏ ଗାଡ଼ିକୁ ଅଣ୍ଡରଟେକିଂ ଦେଇ ତିନିଥର ଛଡ଼ାଯିବା ସମସ୍ତଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ ନାହିଁ। ଭୁବନେଶ୍ୱର କଟକ ମହାନଗର ନିଗମ ଅଞ୍ଚଳରେ ପାଦଚଲା ଦୂରତାରେ ରାସନ, କ୍ଷୀର, ପନିପରିବା ଆବଶ୍ୟକତା ଅନୁସାରେ ମିଳୁଥିବା କର୍ତ୍ତୃପକ୍ଷ କୋର୍ଟକୁ ଅବଗତ କରାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବା ନେଇ ଗାଡ଼ି ଚଳାଇବାରେ ତିନିଥର ଅଣ୍ଡରଟେକିଂ ନିର୍ଦ୍ଦେଶ ଲାଗୁ କରାଯିବ। ଏହାଛଡ଼ା ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ କ୍ଷେତ୍ରରେ ମଧ୍ୟ କୋହଳ ହେବ। କାଲିର ନିର୍ଦ୍ଦେଶ ସମ୍ପୂର୍ଣ୍ଣ କଟକଣା ଉଠାଇବା ପାଇଁ ନଥିଲା ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଗତକାଲି ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଥିଲେ, ଗୋଟିଏ ଗାଡ଼ିକୁ ତିନିଥର ଅଣ୍ଡରଟେକିଂରେ ଛଡ଼ାଯିବ। ଗାଡ଼ିକୁ ଆଉ ସେଭଳି ବ୍ୟବହାର କରିବେ ନାହିଁ ବୋଲି ଚାଳକ ଅଣ୍ଡରଟେକିଂ ଲେଖିବେ। ଏପରିକି ଜବତ ଗାଡ଼ି ଫେରାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରିବର୍ତ୍ତନ ଉପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ମତ ରଖିଛନ୍ତି। ନୂଆ ନିର୍ଦ୍ଦେଶ କେବଳ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ। ବରିଷ୍ଠ ନାଗରିକମାନଙ୍କୁ ଘରେ ରହିବାକୁ ସିପି ପରାମର୍ଶ ଦେଇଛନ୍ତି। ଏ ଭିତରେ ଗତକାଲିର ହାଇକୋର୍ଟଙ୍କ ରାୟ ପରେ କଟକ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରାସ୍ତାରେ ଅଧିକ ଗାଡ଼ି ଚଳାଚଳ ସଂଖ୍ୟା ବୃଦ୍ଧି ପାଇଥିବା ଦେଖିବାକୁ ମିଳିଥିଲା। ହେଲେ ହାଇକୋର୍ଟଙ୍କ ରାୟ ପରିବର୍ତ୍ତନ ପରେ ପୁଣି ଗାଡ଼ି ଚେକିଂକୁ ଜୋରଦାର କରିଛି ପୋଲିସ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ତତଃ ପକ୍ଷେ ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ଯେ କାହିଁକି ମାନ୍ୟବର ହାଇକୋର୍ଟ ଏ ଜିନିଷଟିକୁ ଆଜି ଆହୁରି ସ୍ପଷ୍ଟ କଲେ ଏବଂ ତାଙ୍କ ରାୟକୁ ଠିକଣା ଭାବରେ ଅନେକ ଲୋକ ବୁଝିପାରିନଥିଲେ। ସେମାନେ ଭାବି ନେଇଥିଲେ ଯେ ବୋଧହୁଏ ମାନ୍ୟବର ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ଏ କଟକଣାକୁ କୋହଳ କରିଦେଲେ କି, ଏଇ ଯେଉଁ ପ୍ରଶ୍ନ ତିଆରି ହେଇଥିଲା। ଏବଂ ମାନ୍ୟବର ହାଇକୋର୍ଟଙ୍କର ରାୟ ପରେ ଦେଖାଗଲା ଅନେକ ଗୁଡ଼ିଏ ଫଟୋ ମଧ୍ୟ ରହିଛି, ଆପଣ ଯଦି ଚାହିଁବେ ତାକୁ ଦେଖିବା ପାଇଁ ଆମେ ତାକୁ ମଧ୍ୟ ପ୍ରଦର୍ଶନ କରିବୁ ଏଥିରେ, ଯେ କାହିଁକି ଏଭଳି ଗୋଟେ ନିଷ୍ପତ୍ତିର ଆବଶ୍ୟକତା ଥିଲା ଆଉ ତାକୁ ପୋଲିସ କାର୍ଯ୍ୟକାରୀ କରୁଥିଲା। କାରଣ ଆମର ଫ୍ରଣ୍ଟଲାଇନ୍ ସୋଲଜର ହେଉଛନ୍ତି ବର୍ତ୍ତମାନ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପରେ ପୋଲିସ। ତେଣୁ ଏ ରାୟ ପୋଲିସର ମନୋବଳ ଉପରେ ଗୋଟେ ବ୍ୟାପକ ପ୍ରଭାବ ପକାଇ ପାରେ କି ବା ସେମାନଙ୍କର ମନୋବଳ ପ୍ରଭାବିତ ହୋଇପାରେ କି, ଏନେଇକି ସୋସିଆଲ ମିଡ଼ିଆରେ ମଧ୍ୟ ବ୍ୟାପକ ପ୍ରତିକ୍ରିୟା ହସ୍ତଗତ ହେଲା ଆମର। କିଛି ଲୋକ ଏ ପ୍ରକାର ଭିଜୁଆଲ ବା ଫଟୋ ମଧ୍ୟ ଛାଡ଼ିଲେ ଯେ କିଭଳି ଭାବରେ ଲୋକମାନେ ପୁଣି ଅମାନିଆ ହେଇକି ରାସ୍ତାକୁ ଓହ୍ଲେଇଲେଣି, ଭାବିଲେ ଆଉ ଗାଡ଼ି ସିଜ୍ ହେବନି, ତାଙ୍କୁ ସାତଖୁନ ମାଫ ହେଇଯିବ, ସେଥିପାଇଁ ପୁଣି ସେମାନେ ଗହଳି ଚହଳି ଆରମ୍ଭ କରିଦେଲେ ଏବଂ ଯାହାଦ୍ୱାରା ଲକଡାଉନ ନିୟମକୁ ପୁରା ଧଜ୍ଜା ଉଡ଼େଇ ଦିଆଗଲା। ଅନେକ ଗୁଡ଼ିଏ ଏ ପ୍ରକାର ଫଟୋ ଯେତେବେଳେ ସୋସିଆଲ ମିଡ଼ିଆରେ ଆସିଲା, ଇଏ ଗୋଟେ ମ୍ୟାଟର ଅଫ୍ କନସର୍ନ ସମସ୍ତଙ୍କ ପାଇଁ ଏବଂ ସାଧାରଣ ଲୋକଟିଏ ମଧ୍ୟ ଚିନ୍ତା କଲା, ସତରେ କ'ଣ ଏ ରାୟ ପରେ ଏମିତି ବେଫିକର ହେଇକି ଲୋକମାନେ ବୁଲିବେ? କିନ୍ତୁ ନା, ଅର୍ଥାତ୍ କୋର୍ଟ ପୁନର୍ବାର ଏକଥାକୁ ସ୍ପଷ୍ଟ କଲେ ଯେ ପ୍ରକୃତରେ ସେ ରାୟ ଉଦ୍ଦିଷ୍ଟ ନଥିଲା ଏଇ ଯେଉଁମାନେ ଆଇନକୁ ଅମାନ୍ୟ କରୁଛନ୍ତି ବା ଆଇନକୁ ଭାଙ୍ଗୁଛନ୍ତି, ତାହା କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କ ପାଇଁ ଥିଲା। ସିଏ ହେଉଛନ୍ତି ଭିନ୍ନକ୍ଷମ ବା ବରିଷ୍ଠ ନାଗରିକ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କୋହଳ କରିବା ପାଇଁ, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ କୋହଳ କରିବାର ଉଦ୍ଦେଶ୍ୟ ଏବଂ ସାମଗ୍ରିକ ଉଦ୍ଦେଶ୍ୟ ମାନ୍ୟବର କୋର୍ଟଙ୍କର ନଥିଲା ବୋଲି ସ୍ପଷ୍ଟ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ବିଭୁ ପ୍ରସାଦ ତ୍ରିପାଠୀ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ଶ୍ରୀଯୁକ୍ତ ତ୍ରିପାଠୀ, ଅନ୍ତତଃ ପକ୍ଷେ ଆପଣ ଟିକେ ସ୍ପଷ୍ଟ କରି ରଖିବା ଦରକାର ସାଧାରଣ ଲୋକଙ୍କର ଆବଶ୍ୟକତା ଦୃଷ୍ଟିରୁ। ଅନେକ ଲୋକ ଭାବିନେଲେ ବୋଧହୁଏ ମାନ୍ୟବର ହାଇକୋର୍ଟଙ୍କ ରାୟରେ ଏକଥା ଉଲ୍ଲେଖ ଅଛି ଯେ ସେମାନଙ୍କୁ ଖୁଲ୍ଲମ ଖୁଲ୍ଲା ବର୍ତ୍ତମାନ ଛାଡ଼ି ଦିଆଗଲା ବୋଲି, ଏବଂ ଯାହାର ନଜିର ଆମକୁ ସକାଳୁ ଆସିଲା, ଅନେକ ସୋସିଆଲ ମିଡ଼ିଆରେ ଫଟୋ ଏବଂ ଭିଡ଼ିଓ ଅପଲୋଡ଼ ଲୋକ କଲେ ଯେ କାହିଁକି ପୋଲିସ ବର୍ତ୍ତମାନ ଯଦି ହାତ ବାନ୍ଧି ବସିବ, ପୋଲିସ ଯଦି ଛାଡ଼ିଦେବ, ତାହେଲେ ଏଇଭଳି ସଂଖ୍ୟା ମଧ୍ୟ ରାସ୍ତାରେ ଦେଖିବାକୁ ମିଳିବ। ଏବଂ ପ୍ରକୃତରେ ମାନ୍ୟବର ହାଇକୋର୍ଟଙ୍କର ପୂର୍ବ ରାୟ ଏବଂ ପରିବର୍ତ୍ତିତ ରାୟ ଭିତରେ କ'ଣ ଫରକ ଅଛି, ଆପଣ ତାକୁ ଟିକେ ଲୋକଙ୍କ ଜାଣିବା ପାଇଁ ବ୍ୟାଖ୍ୟା କରନ୍ତୁ।
ପ୍ରଥମେ ମୁଁ କହି ରଖୁଛି ଯେ ମାନ୍ୟବର ହାଇକୋର୍ଟ ଗତକାଲି ତାଙ୍କର ଯୋଉ ରାୟ ଦେଇଥିଲେ, ସେ ରାୟ ଏବଂ ଆଜିର ରାୟ ଭିତରେ ଆପଣ ବିଶେଷ କିଛି ପାର୍ଥକ୍ୟ ଦେଖିବେନି। କେବଳ କଥା ହଉଛି ଆଜିର ରାୟରେ ସେ କଥାଟିକୁ ଆଉ ଟିକେ ସ୍ପଷ୍ଟୀକରଣ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ତାଙ୍କୁ କ୍ଲାରିଫାଏ କରିଦେଇଛନ୍ତି ସେ ଅର୍ଡରଟିକୁ। ପୂର୍ବ ଅର୍ଡରରେ ହାଇକୋର୍ଟ କହିଥିଲେ ଯେ ତାଙ୍କ ରାୟରେ ଯେହେତୁ ଭେଜିଟେବଲ୍ସ, ମେଡିସିନ ଏବଂ ଯୋଉଗୁଡ଼ିକ ଅଦର ଆଇଟମ୍ସ ସେଗୁଡ଼ିକ ୱାକେବୁଲ ଡିଷ୍ଟାନ୍ସ ଭିତରେ ନାହିଁ ଏବଂ ସେଗୁଡ଼ିକୁ ସଂଗ୍ରହ କରିବା ପାଇଁ ବିଭିନ୍ନ କ୍ୟାଟେଗୋରୀର ଯୋଉମାନେ ଅଛନ୍ତି, including senior citizen, women, person unable to ride the cycle may be facing many people to move to the particular area for such collections. ତେଣୁ ସେଇ ତାକୁ ସେତେବେଳେ ମଧ୍ୟ ହାଇକୋର୍ଟ ସେଇ ତିନୋଟି ୱାର୍ଡିଂ କହିଥିଲେ, including senior citizens, women and persons unable to ride cycle. ତେଣୁ ତାପରେ ଆଜି ଯୋଉଟା କହିଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ପ୍ରପର ଆରେଞ୍ଜମେଣ୍ଟ ନ ହେଇଛି, ଗତକାଲି ତାଙ୍କର ଇଏରେ କହିଥିଲେ ସେତେବେଳେ କମ୍ପ୍ଲିଟ ବ୍ୟାନ୍ ଅଫ ମୁଭମେଣ୍ଟ ସେଇଟା that has to be relaxed subject to satisfactory explanation. ଏବଂ ଏଥିପାଇଁକା ଆପଣ ଯଦି 5 ନମ୍ବର ପାରାଗ୍ରାଫର ଲାଷ୍ଟ ଟୁ ଲାଇନ୍ସ କୁ ପଢିବେ, ସେତେବେଳେ ମାନ୍ୟବର ହାଇକୋର୍ଟ ମଧ୍ୟ କହିଥିଲେ, "We hope and trust that the government in appropriate department and the DG police will look into this from the humanitarian approach and angle." ତେଣୁ ସେତେବେଳେ ମାନ୍ୟବର ହାଇକୋର୍ଟଙ୍କର ଅର୍ଡର ସ୍ପଷ୍ଟ ଥିଲା। କିନ୍ତୁ ଆମ ଘଟଣା ହଉଛି ଆମେ ଯୋଉମାନେ ବ୍ୟକ୍ତିବିଶେଷ ମାନେ ଏ ଦେଶରେ ଅଛୁ, ଆମ ଭିତରେ ବହୁତ ଲୋକ ଏ ଆଇନକୁ ଭଲ ପାଇବାର ଗୁଣଟି ଆମ ବିଚାର ଏବଂ ଆଚରଣରେ ଆମେ କେବେ ଭଲ ପାଇନୁ, ଆଇନକୁ ସମ୍ମାନ ଜଣେଇନୁ। ଆମେ ଆଇନକୁ ଅସମ୍ମାନିତ କଲେ ଆମେ ବେଳେ ବେଳେ ଖୁସି ହଉ। ଆମ ଭିତରେ ଏତେ ନକାରାତ୍ମକ ଚିନ୍ତାଧାରା ଯେ ଆମେ ଯଦି ଆଇନକୁ କିଏ କୋଉଠି ଭାଙ୍ଗିକିରି ଚାଲିଗଲା, ଆମେ ସେ ଲୋକଟିକୁ ଭାବୁ ଯେ ସିଏ ହଉଛି ସମାଜରେ ବୋଧେ ସବୁଠୁ ବଡ ଶ୍ରେଣୀର ଲୋକଟିଏ, ସେ ଆଇନକୁ ଭାଙ୍ଗିକିରି ଚାଲିଲା। ମତେ ଅନେକ ବ୍ୟକ୍ତି ବିଶେଷ ଏଇ ଇତିମଧ୍ୟରେ ଫୋନ କରିଥିଲେ ଗଲା 5-7 ଦିନ ତଳେ ଯେ କିଭଳି ଭାବରେ ପୋଲିସ ଆମକୁ ହଇରାଣ କରୁଛି ବୋଲି। ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ କହିଲି ଯେ ପ୍ରାଥମିକ ଦାୟିତ୍ୱ ହଉଛି ପୋଲିସର ବର୍ତ୍ତମାନ ପରିପ୍ରେକ୍ଷୀରେ ଯେ କିଭଳି ଭାବରେ ଯୋଉ ବଡ ଆମ ପାଇଁ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଆମେ କରୋନା ସହିତ ଲଢିବା। କରୋନା ସହିତ ଲଢିଲା ବେଳେ ପୋଲିସ ଯୋଉ କାର୍ଯ୍ୟ କରୁଛି, ଦିନ ନାହିଁ ରାତି ନାହିଁ, ସକାଳ ସନ୍ଧ୍ୟା କୋଉଠି ସର୍ଭିଲିଏନ୍ସ କରିବ, କେତେ ଲୋକଙ୍କ ପାଖକୁ ଯାଇ ପହଞ୍ଚିବ, ରାତି ଅଧରେ ସେ ଲୋକଙ୍କୁ ଆଣିକିରି ହସ୍ପିଟାଲ ଭିତରେ ଭର୍ତ୍ତି କରିବା କାମରେ ମଧ୍ୟ ପୋଲିସ ନିୟୋଜିତ ହଉଛି।
ଶ୍ରୀଯୁକ୍ତ ତ୍ରିପାଠୀ, ଅତ୍ୟନ୍ତ ସ୍ପଷ୍ଟ ଭାବେ ମୁଁ ଆପଣଙ୍କର ଉତ୍ତର ଆଶା କରୁଛି ଯେ ମାନ୍ୟବର ହାଇକୋର୍ଟଙ୍କ ରାୟକୁ ମିସ୍ ଇଣ୍ଟରପ୍ରିଟ୍ କରାଯାଇଥିଲା, କିଛି ଲୋକ ମିସ୍ ଇଣ୍ଟରପ୍ରିଟ୍ କରିଥିଲେ, କିଛି ଲୋକ ୟାକୁ ଠିକଣା ଭାବରେ ବୁଝିନଥିଲେ ଏବଂ ଯାହାର ପରିଣାମ ଆମକୁ ସକାଳୁ ସକାଳୁ ଦେଖିବାକୁ ମିଳିଲା ରାସ୍ତାଘାଟ ବଜାରରେ ଏବଂ ଯାହାର ଫଟୋ ଆମେ ଏବେ ସ୍କ୍ରିନ୍ରେ, ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛୁ ଲୋକଙ୍କ ଜାଣିବା ପାଇଁ ଯେ ମାନ୍ୟବର କୋର୍ଟଙ୍କର, ହାଇକୋର୍ଟଙ୍କର ରାୟକୁ କିଭଳି ଭାବରେ ମିସ୍ ଇଣ୍ଟରପ୍ରିଟ୍ କରିଛନ୍ତି ସେଇମାନେ ଯେଉଁମାନଙ୍କର ସାଧାରଣତମ ଜ୍ଞାନ ନାହିଁ, ଯେଉଁମାନେ ସାଧାରଣ ଭାବରେ ଆଇନକୁ ସମ୍ମାନ ଦେବା ଜାଣନ୍ତି ନାହିଁ। ଶ୍ରୀଯୁକ୍ତ ତ୍ରିପାଠୀ।
ମୁଁ ତ ନିଶ୍ଚିତ ଭାବରେ କହିବି ଯେ ଆଜି ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏ ପ୍ରସଙ୍ଗଟି ଆସିଥିଲା ଯେ adequate vending zones, availability of grocery, milk ଆଉ ଭେଜିଟେବଲ୍ସ ଅଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଗୋଟେ ଆଭେଲେବଲ ଡିଷ୍ଟାନ୍ସ ଭିତରେ, ସେତେବେଳେ ଅନରେବୁଲ କୋର୍ଟ କାଲି ଯୋଉ ପଏଣ୍ଟଟି କରିଥିଲେ ତାକୁ ଆଉ ଟିକେ ସ୍ପଷ୍ଟ କରିଦେଲେ ଯେ ଏଇ ଯୋଉ ଅଣ୍ଡରଟେକିଂ ନବା ବିଷୟଟି ଗତକାଲି କୋର୍ଟ କହିଥିଲେ, ସେ ଅଣ୍ଡରଟେକିଂ ନବା ବିଷୟଟିକୁ ପଢିବାକୁ ପଡିବ। ତାର ପୂର୍ବ 2-4 ଲାଇନ ପୂର୍ବରୁ ଅନରେବୁଲ କୋର୍ଟ କଥା କହିଥିଲେ ଯେ ସିନିୟର ସିଟିଜେନ ଏବଂ ହ୍ୟାଣ୍ଡିକ୍ୟାପ ପର୍ସନ। ତେଣୁ ଆଜି ଅନରେବୁଲ କୋର୍ଟ ଆଉ ଟିକେ ସ୍ପଷ୍ଟ କରିଦେଇଛନ୍ତି, ଏ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଆଉ ଟିକେ ଏମ୍ବୋଲ୍ଡେନ ପୋଲିସକୁ କରିବ ଏବଂ ଯୋଉମାନେ ଏ କ୍ଷେତ୍ରରେ ଆଇନ ଭାଙ୍ଗୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କାରଣ ଏ ପରିସ୍ଥିତିରେ ସରକାର ଆମ ପାଇଁ ଯାହା କରୁଛନ୍ତି, ଆମେ ସମସ୍ତେ ଭାବି ରଖିବା ଉଚିତ ଯେ ପୋଲିସ ସରକାରଙ୍କର ଗୋଟେ ଅଙ୍ଗ ଭାବରେ ଏ କାର୍ଯ୍ୟଟିକୁ ଯେତେ ପାସନେଟଲି କରୁଛନ୍ତି, ଯେତେ କମିଟମେଣ୍ଟ ଥାଇକିରି ଆନ୍ତରିକତା ଭିତରେ କରୁଛନ୍ତି, ସେ ଆନ୍ତରିକତା ଏବଂ ନିଷ୍ଠା ପୋଲିସ ପାଖରେ ଯାହା ଅଛି, ଯଦି ଆମେ ସମସ୍ତେ ନ ଚାହିଁବା ତାହେଲେ କରୋନା ବିରୁଦ୍ଧରେ ପୋଲିସ ଏକୁଟିଆ ତାକୁ ଫାଇଟ କରିପାରିବନି। ଆମେ ସମସ୍ତେ କରୋନା ବିରୁଦ୍ଧରେ ଯୋଉ ଯୋଦ୍ଧା, ତାହେଲେ ସେ ଯୁଦ୍ଧରେ ଆମେ ବିଜୟୀ ହେଇପାରିବା। ସରକାର ଗୋଟେ ଆବଷ୍ଟ୍ରାକ୍ଟ ଏଣ୍ଟିଟି। ଆମେ ସମସ୍ତେ ଭାବିବା ଦରକାର ଯେ ଆମେ ହଉଛେ ଏ ସରକାରର ଅଂଶ ବିଶେଷ ଏବଂ ଆମେ ସମସ୍ତେ ଆଇନକୁ ମାନିଲେ ତାର ପ୍ରତିଫଳନ ଆମ ମାନଙ୍କ ଉପରେ ପଡିବ। ଆଜି ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ସେ ସରକାରଙ୍କ ପାଇଁ ନେଇନାହାନ୍ତି, ଏ ମାନବ ସଭ୍ୟତା ପାଇଁ ନେଇଛନ୍ତି। ଏ ମାନବ ସଭ୍ୟତା ବଞ୍ଚିଲେ ପରବର୍ତ୍ତୀ ଅବସ୍ଥାରେ ଆମେ ସମସ୍ତେ କାଲି ସକାଳେ ପୁଣି ସେ ରୋଡକୁ ଯାଇପାରିବା, ନହେଲେ ରୋଡରେ କେବଳ ଶବ ହିଁ ପଡିଥିବ ଏବଂ କେହି ନଥିବେ ନବା ପାଇଁକା ମଧ୍ୟ ହସ୍ପିଟାଲକୁ। ହସ୍ପିଟାଲର ସଂଖ୍ୟା ଯେତିକି ଅଛି ଏବଂ ଡକ୍ଟରଙ୍କ ସଂଖ୍ୟା ଯେତିକି ଅଛି, ଆମ ଟ୍ରିଟମେଣ୍ଟ କରିବା ପାଇଁକା ସେତେ ସଂଖ୍ୟାରେ ଲୋକ ମଧ୍ୟ ନଥିବେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ନିଜେ ଅନୁଭବ କରିଥିବେ ଜଣେ ଆଇନଜୀବୀ ହିସାବରେ ଅନ୍ତତଃ ପକ୍ଷେ ଯେ ଆମ ରାଜ୍ୟରେ ଲୋକଙ୍କର ଆଇନ ପ୍ରତି ସମ୍ମାନ ବୋଧ ଏବଂ ଏଭଳି ସ୍ଥିତିରେ ନିଜର ଦାୟିତ୍ୱ ବା କର୍ତ୍ତବ୍ୟ କ'ଣ ତାହା ବିଗତ ଦିନମାନଙ୍କରେ ଆମେ ଅନେକ ବାର ଦେଖିଛୁ। ଏବଂ ଆଜିର ଘଟଣା ଏଇଆ ଅନୁଭବ କଲା, ମୁଁ ସୋସିଆଲ ମିଡ଼ିଆ ଯେତେବେଳେ ଦେଖୁଥିଲି, ଫେସବୁକ୍ ଟ୍ୱିଟରରେ ଅନେକ ଲୋକଙ୍କର କମେଣ୍ଟସ୍ ବି ଦେଖୁଥିଲି, ଅନେକ ଲୋକ ତା ଦେହରେ କିଛି ଫଟୋ ବି ଅପଲୋଡ଼ କରିଥିଲେ। କିଛି ଫଟୋ ମୁଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଆମର ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛି ଯେ କେତେ ଆଇନ ପ୍ରତି ଆମ ଲୋକଙ୍କର ସମ୍ମାନ ରହିଛି। ଯେମିତି ଲାଗିଲା ଲୋକ ଏମିତି ସବୁ ଫିଲିଙ୍ଗସ୍ ତାଙ୍କର ଲେଖିଥିଲେ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ବହୁତ ଲୋକ ଲେଖିଥିଲେ ଯେ ଯଦି ଯେଉଁମାନେ ଏ ପ୍ରକାର ଆଇନକୁ ଭାଙ୍ଗୁଛନ୍ତି, ଆଇନର ଖିଲାପକାରୀ ଅଛନ୍ତି, 90%ରୁ ଅଧିକ ଲୋକ ସମ୍ମାନ ଦେଇକି ସହଯୋଗ କରିଛନ୍ତି, ସରକାର କୃତଜ୍ଞତା ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିଛନ୍ତି ଓଡ଼ିଶାବାସୀଙ୍କୁ। ସେତିକି ବେଳେ କିଛି ଲୋକ ମାନେ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ଆଇନକୁ ଭଙ୍ଗାଯାଉ, ତୋଡ଼ମୋଡ଼ କରାଯାଉ, ପୋଲିସ ଉପରେ ଗୋଟେ ଚାପ ତିଆରି କରାଯାଉ, ଏଇ ଯେଉଁ ପ୍ରକ୍ରିୟାଟି ଆଜି ସକାଳୁ ଆରମ୍ଭ ହୋଇଥିଲା, ଲାଗିଲା ଯେମିତି ଲୋକଙ୍କର ମତାମତ ଏଇଆ ଥିଲା। ମୁଁ ଯେଉଁଟା କହୁଛି ଏଇଟା ମୋ ନିଜସ୍ୱ ମତାମତ ନୁହେଁ, ଲୋକ ଅନେକ ମତ ଦେଇଥିଲେ ଯେ ଲାଗୁଛି ଯେମିତି ପୋଲିସର ହାତ ଗୋଡ଼ ବର୍ତ୍ତମାନ ବାନ୍ଧି ଦିଆଗଲା, ଇଏ ଲଢ଼େଇରେ ପୋଲିସ କୋଉଠି ଅଛି ତାହା ବୋଧହୁଏ ବୁଝା ପଡ଼ୁନାହିଁ, ପୋଲିସକୁ ଯେମିତି ପୁରା ଚାପିକି ରଖାଗଲା। ମାନେ ଏମିତି ବି କିଛି ଲୋକ ଲେଖିଛନ୍ତି ଏକ୍ଜାକ୍ଟ ୱାର୍ଡିଂ ଯେ ବୋଧେ ମାନ୍ୟବର ହାଇକୋର୍ଟଙ୍କ ରାୟ ପରେ ଲୋକଙ୍କର ଏଇ ଯେଉଁ ରାସ୍ତାକୁ ଆସିବା ଲାଗୁଛି ଯେମିତି ପୋଲିସ କ୍ୱାରେଣ୍ଟାଇନ୍ ଆଉ ରହିଗଲା ଭଳିଆ।
ତେଣୁ ଅନ୍ତତଃ ପକ୍ଷେ ପୋଲିସର ମନୋବଳକୁ ଯେତେବେଳେ ଆମେ ସୁଦୃଢ଼ କରିବାର ସ୍ଥିତି ରହିଛି, ସେତେବେଳେ ଏଇ ଯେଉଁ ଫଟୋଚିତ୍ର ଗୁଡ଼ିକ ଆମ ସାମ୍ନାକୁ ଆସୁଛି ଏବଂ ଯେଉଁ ମିସ୍ ଇଣ୍ଟରପ୍ରିଟ୍ କରୁଥିଲେ କିଛି ବ୍ୟକ୍ତିବିଶେଷ ଅନ୍ତତଃ ପକ୍ଷେ ମାନ୍ୟବର ହାଇକୋର୍ଟଙ୍କ ରାୟକୁ, ତାଙ୍କୁ ଗୋଟେ ସିଧାସଳଖ ଭାବରେ ବର୍ତ୍ତମାନ ଜବାବ ହେଲା, ଯେତେବେଳେ ମାନ୍ୟବର ହାଇକୋର୍ଟ ପୁଣି ଏଲାବୋରେଟଲି ୟାକୁ ଆହୁରି ସ୍ପଷ୍ଟ କଲେ।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ତୁଲେଇବା ପାଇଁ ଯୋଉ ସିନିୟର ସିଟିଜେନ ଏବଂ ଯୋଉ ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁକା ଯୋଉ କରିଛନ୍ତି, ରାୟ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ବହୁ ବ୍ୟକ୍ତି ବିଶେଷ ଅଛନ୍ତି ଯୋଉମାନେ ସେମାନଙ୍କ ପ୍ରାଥମିକ ଦାୟିତ୍ୱ ବା କର୍ତ୍ତବ୍ୟରୁ ଦୂରେଇ ଯାଇକିରି ସରକାରଙ୍କଠୁ ସବୁ କଥା ଆମେ ଆଶା କରୁଛୁ, ଯେମିତି ସରକାର ହିଁ ଏ ଯୁଦ୍ଧ ଏକୁଟିଆ ଲଢିବ ପୋଲିସକୁ ନେଇକିରି। ଏ ଯୁଦ୍ଧ ଲଢିବା ପାଇଁ ଆମେ ସମସ୍ତେ ନିଜେ ଆମ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ପଡିବ। ଯଦି ତା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଯୋଉ କଥା ପୂର୍ବରୁ କହୁଥିଲି, ତାହେଲେ ଆମେ ଏ ଲଢେଇ ଲଢି ପାରିବା ନାହିଁ।
ଓକେ, ତେଣୁ ଏଭଳି କ୍ଷେତ୍ରରେ ଶ୍ରୀଯୁକ୍ତ ତ୍ରିପାଠୀ, ଆମକୁ ପୋଲିସକୁ ଅଧିକ ସହଯୋଗର ଆବଶ୍ୟକତା ରହିଛି। ପୋଲିସର ମନୋବଳକୁ ଆମକୁ ବଢ଼ାଇବାକୁ ପଡ଼ିବ ଏବଂ ଯେତେବେଳେ ଆମେ ଦେଖୁଛୁ ଡାକ୍ତରମାନଙ୍କ ମନୋବଳ ଅତ୍ୟନ୍ତ ଉଚ୍ଚାରେ ଏବେ ରହିଛି, ଏଇଥିପାଇଁ ଯେ ସାଧାରଣ ଲୋକଟି ବର୍ତ୍ତମାନ ପ୍ରାର୍ଥନା କରୁଛି ଯେ ମୋତେ ଚିକିତ୍ସା କରୁଥିବା ଲୋକଟି, ମୋତେ ବଞ୍ଚେଇବାକୁ ଆସୁଥିବା ଲୋକଟି ଅନ୍ତତଃ ପକ୍ଷେ ନିଜେ ସୁସ୍ଥ ରହୁ, କରୋନା ସହିତ ସିଏ ମୁକାବିଲା କଲେ ଯାଇକି ଆମେମାନେ ଅନ୍ତତଃ ପକ୍ଷେ ବଞ୍ଚିପାରିବା। ସେଭଳି ସ୍ଥିତିରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପରେ ଯଦି କିଏ ଆସୁଛି, ସିଏ ହେଉଛନ୍ତି ପୋଲିସ। ତେଣୁ ଯଦି ଏଇ ପ୍ରକାର ମିସ୍ଇଣ୍ଟରପ୍ରିଟ୍ ହେଇଥାନ୍ତା ଆଗକୁ, ଆପଣ ଦେଖୁଥିଲେ ପରିସ୍ଥିତି କ'ଣ ହେଇଥାନ୍ତା। ମାନେ ଗୋଟେ ଦୁଇ ଦିନରେ ଯେତେବେଳେ ହଜାର ହଜାର ଗାଡ଼ି ସିଜ୍ କରାଗଲା ଏବଂ ବିଶୃଙ୍ଖଳିତ ଆଚରଣ କରୁଥିବା ଲୋକଙ୍କୁ ଜବତ କରିବାର ପ୍ରୟାସ କରାଗଲା, ସେତେବେଳେ କିଛି ଲୋକ ଭାବିନେଲେ ଯେମିତି ଆଇନର କୌଣସି ଗୋଟେ ଗଳାବାଟ ତାଙ୍କୁ ମିଳିଯିବ ଆଉ ସେମାନେ ଖସିଯିବେ ବୋଲି। ଅନ୍ତତଃ ପକ୍ଷେ ସେ ବର୍ତ୍ତମାନ ବନ୍ଦ ହେଇଗଲା, ଏ ଆମେ କହିବା ନା ନାହିଁ ଯେ ମାନ୍ୟବର ହାଇକୋର୍ଟଙ୍କର ଏ ଯେଉଁ ସ୍ପଷ୍ଟୀକରଣ, ମାନ୍ୟବର ହାଇକୋର୍ଟ ଯେଉଁଭଳି ଭାବରେ ଆଜି ଏକଥା ଗୋଟେ ଏଲାବୋରେଟଲି ବୁଝେଇବାକୁ ଚେଷ୍ଟା କଲେ, ଅନ୍ତତଃ ପକ୍ଷରେ ଏଇ କଥା ସ୍ପଷ୍ଟ ହେଉଛି ଯେ ଆଉ ଆଇନର ଗଳାବାଟ ନାହିଁ ବା ଫାଙ୍କିକି ଯିବା ସମ୍ଭବପର ନୁହେଁ ଯେଉଁମାନେ ଅନ୍ତତଃ ପକ୍ଷେ କିଛି ଘଣ୍ଟା ପାଇଁ ଏ ପ୍ରକାର ବିଶୃଙ୍ଖଳା କରିବାକୁ ବାହାରକୁ ଆସିଥିଲେ।
ନିଶ୍ଚିତ ଭାବରେ ମୁଁ ଗୋଟେ କଥା ତ ଆପଣଙ୍କୁ କହିବି ଯେ ସାମଗ୍ରିକ ଭାବରେ ଯଦି ଆପଣ ବିଗତ କିଛି ଦିନ ତଳର ଘଟଣାକୁ ଦେଖିବେ, ମୁଁ ଏବଂ ମୋର ଯୋଉ ବିଗତ ଦିନ ମାନଙ୍କରେ ଜଣେ ଆଇନଜୀବୀ ଭାବରେ କାର୍ଯ୍ୟ କରିବା କ୍ଷେତ୍ରରେ ବହୁ ଲୋକ ମାନବ ଅଧିକାର ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଥିଲେ ଏବଂ ସେମାନେ ମତେ ଜଣେ ମାନବିକ ଅଧିକାର ସମ୍ପର୍କରେ ଜାଣିଥିବା ଲୋକ ହିସାବରେ ବାରମ୍ବାର ଫୋନ କରି ଯେତେବେଳେ କହୁଥିଲେ, ମୁଁ ବାରମ୍ବାର ସେମାନଙ୍କୁ ଗୋଟେ କଥା କହୁଥିଲି ଯେ ପୁଲିସ ଯୋଉ କାମ କରୁଛି ତାର ଏକମାତ୍ର କାରଣ ହଉଛି ଯେ ଏଇ ଯୋଉ ଯୁଦ୍ଧ, ଏଇ ଯୁଦ୍ଧରେ ଆପଣମାନେ ଯୋଉମାନେ ଆଇନକୁ ଭାଙ୍ଗିବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କଡା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। କାରଣ ଯଦି ଏଭଳି ବ୍ୟକ୍ତି ବିଶେଷ ମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଅଲ୍ଟିମେଟଲି ୟାର ଯୋଉ ସୁଦୂର ପ୍ରସାରୀ ପ୍ରଭାବ ପଡିବ, ସେ ପ୍ରଭାବରେ ଆମେ ଏ ମାନବିକ ସଭ୍ୟତା, ମାନବ ସଭ୍ୟତା ପ୍ରଥମେ ବଞ୍ଚି ପାରିବ ନାହିଁ। ଆମେ ଜାଣି ରଖିବା ଦରକାର ଯେ ଆମ ପାଖରେ ସୀମିତ ହସ୍ପିଟାଲ, ଆମ ପାଖରେ ସୀମିତ ବେଡ୍ ଅଛି। ଆଉ ଆମେ ଜାଣିବା ଦରକାର ଯେ ପୁଲିସ ଯୋଉ କାମଟି କରୁଛି ସେ କାମଟି ହଉଛି କିଭଳି ଭାବରେ ଏଇ ଯୋଉ କରୋନାର ଯୋଉ ଭୂତାଣୁ ବ୍ୟାପିବ ନାହିଁ, ସେଥିପାଇଁକା ପୁଲିସ ଏ କାମଟି କରୁଛି। ପୁଲିସର ବ୍ୟକ୍ତିଗତ ଭାବରେ କୌଣସି ସ୍ୱାର୍ଥ ପାଇଁ ପୁଲିସ ଏ କାର୍ଯ୍ୟଟି କରୁନି। ରାତି ଦିନ ଯୋଉ ପୁଲିସ ନା ନିଜର ପରିବାର ବର୍ଗଙ୍କୁ ଛାଡି ନିଜକୁ ଗୋଟେ ସଂକ୍ରମଣର ମୁକ୍ତ ରଖିବା ପାଇଁ ତା ପାଖରେ କିଛି ନାହିଁ, ତା ସତ୍ତ୍ୱେ ମଧ୍ୟ ସେ ଯୋଉଭଳି ପ୍ରକାରର କାର୍ଯ୍ୟ କରୁଛି ତାକୁ ଆମେ ଧନ୍ୟବାଦ ଦେବା କଥା ଆନ୍ତରିକ ଭାବରେ ଏବଂ ବିଭିନ୍ନ ସ୍ତରରେ ସେ ଯୋଦ୍ଧାମାନଙ୍କୁ ଆମେ ସାଲ୍ୟୁଟ କରିବାର ଆବଶ୍ୟକତା ରହିଛି, କାରଣ ସେମାନଙ୍କର ଏ ସମାଜ ପାଇଁ ସବୁଠୁ ବଡ ଅବଦାନ ସେମାନେ ଏଇ ସମୟରେ ହିଁ ଦେଖାଉଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ବଦଳିଲା ରାୟ, ଅନ୍ତତଃ ପକ୍ଷେ ସାଧାରଣ ଜନତା ଆଶ୍ୱସ୍ତ ହେଇଥିବେ ମାନ୍ୟବର ହାଇକୋର୍ଟଙ୍କ ରାୟ ପରେ ଏବଂ ନିଜ ହୃଦୟରୁ ଅନ୍ତତଃ ପକ୍ଷେ ମାନ୍ୟବର ହାଇକୋର୍ଟଙ୍କ ପ୍ରତି ଅନେକ କୃତଜ୍ଞତା ଜ୍ଞାପନ କରୁଥିବେ। ଯେତେବେଳେ ଏଡ଼େ ବଡ଼ ମହାମାରୀ ସହିତ ସାରା ବିଶ୍ୱ ଲଢ଼ୁଛି ଏବଂ ଲଢ଼େଇର ଫ୍ରଣ୍ଟ ଲାଇନ୍ରେ ଯେଉଁମାନେ ରହିଛନ୍ତି, ଡାକ୍ତର ଏବଂ ଯେଉଁମାନେ ମେଡ଼ିକାଲର ଷ୍ଟାଫ୍ ରହିଲେ ବା ପାରାମେଡ଼ିକାଲ ଷ୍ଟାଫ୍ ରହିଲେ, ତାଙ୍କ ପରେ ଯଦି କିଏ ଆସୁଛନ୍ତି ସେ ହେଉଛନ୍ତି ପୋଲିସ କର୍ମଚାରୀ ଏବଂ ଯେଉଁମାନଙ୍କ ପାଖରେ ସମ୍ପୂର୍ଣ୍ଣ ସାଧନ ବି ନାହିଁ, କିନ୍ତୁ ସେମାନେ ଠିଆ ହେଇକି ରହିଛନ୍ତି ଅନବରତ ଭାବରେ ଲୋକଙ୍କୁ ସଚେତନ କରିବା ସହିତ ଏ ଲଢ଼େଇର ପ୍ରମୁଖ ଭାଗରେ ଏଇଥିପାଇଁ ଅଛନ୍ତି। ମୁଁ ବାରମ୍ବାର କହୁଛି ଯେ ପୋଲିସ ଯେଉଁ କିଛି ବ୍ୟବହାର କେତେବେଳେ କାହାକୁ ଦେଖେଇଛି ବ୍ୟକ୍ତିଗତ ଭାବରେ, ଯଦି କିଏ ତାକୁ ଆକ୍ରୋଶ ବୋଲି ଭାବୁଥାଏ ତାହେଲେ ମୁଁ ସେଥିରେ ଏକମତ ନୁହେଁ ବା ପୁରା ସମାଜ ମଧ୍ୟ ସେଥିରେ ଏକମତ ନୁହେଁ। ଏଇଥିପାଇଁ ଯେ ବର୍ତ୍ତମାନ ସ୍ଥିତିରେ ପୋଲିସ ରାସ୍ତାରେ ନ ରହିଲେ କରୋନା ସହିତ ମୁକାବିଲା କରିବା ଏକ ରକମ ଅସମ୍ଭବ। ତେଣୁ ପୋଲିସର ମନୋବଳ ଭାଙ୍ଗି ଯାଇଥିବା ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଥିଲା, ଅନ୍ତତଃ ପକ୍ଷେ ମାନ୍ୟବର ହାଇକୋର୍ଟଙ୍କ ରାୟ ପରେ ସେଥିରେ ଗୋଟେ ବଡ଼ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଆଗାମୀ ସମୟ ଅତ୍ୟନ୍ତ କଠିନ ସମୟ ରହିଛି ସମସ୍ତଙ୍କ ପାଇଁ ଏବଂ ବଡ଼ ପରୀକ୍ଷାର ସମୟ। ସମସ୍ତେ ଜାଣନ୍ତି ଯେ କରୋନାକୁ ମୁକାବିଲା କରିବା କେତେ କଷ୍ଟକର ବ୍ୟାପାର। ବିଶ୍ୱର ସବୁଠୁ ବିକାଶଶୀଳ ରାଷ୍ଟ୍ର ଯେଉଁମାନେ, ସେମାନେ ଆଣ୍ଠେଇ ପଡ଼ିଲେଣି। ତେଣୁ ଏଭଳି ସ୍ଥିତିରେ ପୋଲିସର ମନୋବଳକୁ ସୁଦୃଢ଼ କରନ୍ତୁ, ପୋଲିସର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରନ୍ତୁ ନାହିଁ, ପୋଲିସର ସହଯୋଗ କରନ୍ତୁ। ପୋଲିସ ଚାହୁଁଛି ଆପଣଙ୍କର ସହଯୋଗ। ଏଭଳି ଏକ ଅଦୃଶ୍ୟ ଶତ୍ରୁ ସହିତ ଯେତେବେଳେ ମୁକାବିଲା କରାଯାଉଛି, ସେତେବେଳେ ସମଗ୍ର ମାନବ ସମାଜର ବଡ଼ ଦାୟିତ୍ୱକୁ ଡାକ୍ତର ଏବଂ ପୋଲିସ ଯେତେବେଳେ ନିଜ କାନ୍ଧକୁ ନେଇଛନ୍ତି, ଆପଣମାନଙ୍କୁ କେବଳ ସହଯୋଗ ବା ସହାୟତାର ହାତଟିଏ ବଢ଼ାଇବାର ଅଛି, ତାହା କରନ୍ତୁ। ଆଇନକୁ ଗଳାବାଟ ଦେଇ ଫାଙ୍କିବାକୁ ଚେଷ୍ଟା କରନ୍ତୁ ନାହିଁ। ତେଣୁ ଅନେକ ଭାବରେ କୁହାଯାଇପାରେ ମାନ୍ୟବର ହାଇକୋର୍ଟଙ୍କର ଏ ରାୟ ଅନେକଙ୍କୁ ଆଜି ଆଶ୍ୱସ୍ତି ଆଣିଛି, କାରଣ ସକାଳେ ଯେଉଁ ଘଟଣା ଘଟିଥିଲା, ପୂର୍ବ ରାତିର ଘଟଣା ପରେ ବା ମାନ୍ୟବର ହାଇକୋର୍ଟଙ୍କ ରାୟକୁ ଯେଉଁଭଳି ଭାବରେ କିଛି ବ୍ୟକ୍ତିବିଶେଷ ମିସ୍ଇଣ୍ଟରପ୍ରିଟ୍ କରିଥିଲେ, କିଛି ଲୋକ ଭୁଲ ବୁଝିଥିଲେ ଏବଂ ରାସ୍ତାରେ ଗହଳି ଚହଳି ଦେଖାଯାଇଥିଲା ଏବଂ ତାକୁ ହୃଦୟଙ୍ଗମ କରିବା ପରେ ମାନ୍ୟବର ହାଇକୋର୍ଟ ପୁନର୍ବାର ଏହାକୁ ସ୍ପଷ୍ଟୀକରଣ ଦେଲେ ଯେ ଅନ୍ତତଃ ପକ୍ଷେ ଏ ଆଇନକୁ ଆହୁରି ବ୍ୟାଖ୍ୟା କଲେ ଲୋକଙ୍କୁ ଜାଣିବା ପାଇଁ ଯେ କାହାକୁ ଖସିଯିବା ପାଇଁ ଗଳାବାଟ ଦେଇନାହାନ୍ତି ମାନ୍ୟବର ହାଇକୋର୍ଟ। ସେ ଚିନ୍ତା କରିଛନ୍ତି, ଚେଷ୍ଟା କରିଛନ୍ତି କିଭଳି ଭାବରେ ଗୋଟିଏ ମାନବିକ ଆବେଗକୁ ବୁଝିବା ସହିତ ସାଧାରଣ ଲୋକମାନେ ଯାହା ଚାହୁଁଛନ୍ତି ଯେ ପୋଲିସର ମନୋବଳ ଉପରେ କୌଣସି ପ୍ରଭାବ ନ ପଡ଼ୁ, ଅନ୍ତତଃ ପକ୍ଷେ ମାନ୍ୟବର ହାଇକୋର୍ଟ ଏ କଥାକୁ ବୁଝିଛନ୍ତି। ସେଥିପାଇଁ ସମସ୍ତ ଲୋକଙ୍କ ତରଫରୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ରହିଛି ମାନ୍ୟବର ହାଇକୋର୍ଟଙ୍କ ପ୍ରତି ଏବଂ ବିଶ୍ୱାସ ବି ବଢ଼ିଛି ଯେ ସତରେ ଏ ପ୍ରକାର ଲଢ଼େଇରେ ପୋଲିସର ଭୂମିକା ଯାହା ଥିଲା, ଅନ୍ତତଃ ପକ୍ଷେ ତାକୁ କ୍ଷୁଣ୍ଣ କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆଜି ଦିନରେ ଆବଶ୍ୟକତା ରହିଛି।